ସନ୍ଧ୍ୟାବେଳେ ବାହାରି ପଡ଼ିଲି ରେଡ଼ି ହେଇକି। ଦେଖନ୍ତୁ କି ଷ୍ଟାଇଲ୍ ମାରିକି ଯାଉଛନ୍ତି। ଦେଖନ୍ତୁ, ଟିକେ ମାର୍କେଟିଂ ଗଲୁ ଯିବା ପାଇଁକା, ଦେଖିକି ଟିକେ କିଣାକିଣି କରିବୁ, ଟିକେ ଖାଆ ପିଆ କରିବୁ ବୋଲିକା। ଦେଖନ୍ତୁ, ଆମେ କେଉଁଥିରେ ଯାଉଛୁ ବା? ଅଟୋରେ ଯାଉଛୁ, ଆଉ କେଉଁଥିରେ ଯିବୁ? ଆଉ ଦେଖ, ଗାଡ଼ି କିଏ ଚଲାଉଛି? ମୋରି ପତି ପରମେଶ୍ୱର, ଆଉ କିଏ ଅଛି? ଆମର ତ ଡ୍ରାଇଭର ଲୋକ ଅଛନ୍ତି ନା, ପତି ପରମେଶ୍ୱର ମୋର। ବସିକି ଗାଡ଼ି ଚଲେଇଲୁ ଆଉ ଟିକେ ଗଲୁ 99। ଦେଖିଲା ବେଳକୁ 99 ଖାଲି ନାଁକୁ ଲେଖା ହେଇଛି। କିଏ 200, କିଏ 300, କିଏ 250, କିଏ 120, କିଏ ଏମିତି ସବୁ ରେଟ୍ ହେଇଛି। ଗୋଟେ ଦିନ ଦୁଇଟା ଜିନିଷ ଆଣିକି ଆଇଲୁ ହେରି ଦେଖା ଦେଖି କରିକି। ଆଉ ଆସିକି ଟିକେ ଅଣ୍ଡା ଚପ୍ର ଟିକେ ଖାଇଦେଲୁ, ଆଉ ଟିକେ ପାର୍ସଲ ଆଣିଦେଲୁ, ଆଉ ଗୁପଚୁପ୍ ଟିକେ ଖାଇଲୁ। ଆଉ ଦେଖ, ଗୁପଚୁପ୍ ଖାଇଲା ବେଳକୁ ଆମ ଟିକି ପୁଅ କେତେ ବଦମାସ କାମ କରୁଛି ଦେଖ। ଗୋଟେ ଛୋଟ ଛୁଆକୁ ବାଡ଼ଉଛି ଦେଖ, ଆଗେ କେତେ ହଇରାଣ କରୁଛି। ଆଣିକି ଫିନାଇଲ୍ ଆଉ ଡଷ୍ଟବିନ୍ ଟିକେ ଆଣିଦେଲୁ, ଆଉ ବେଶୀ କିଛି ଆଣିଲୁନୁ ବା। ଏତେ ଏତେ ଟଙ୍କା ଦେଖିକି ଇଚ୍ଛା ହେଲାନି, ଆଉ ପଳେଇ ଆଇଲୁ ଆଉ ଘରକୁ। ଆଉ ଘରକୁ ଆସିକି ମୋ ବୋଉ ଆଉ ମୋ ଟିକି ଝିଅ ମୁଁ ବସିକି ଖଟି କଲୁ। ଆଉ କିଛି ତ କାମ ସବୁ ସରିଯାଇଥିଲା, କାମ ବସି ଖଟି କରୁଥିଲୁ। ଆମ ଟିକି ଝିଅ କେମିତି ଦେଖ ହସୁଥିଲା, କେମିତି ଦେଖନ୍ତୁ, ଏକାଳେ ହସୁଥିଲେ। ତାପରେ ମନ ଦୁଃଖ ହେଇଗଲା। ମୋତେ ଛାଡ଼ି ଦେଇକି ଗଲେ ଲକ୍ଷ୍ମୀ ଭସାଣି ଦେଖିବା ପାଇଁ। ମୋତେ ଜମା ନେଲେନି ଲକ୍ଷ୍ମୀ ଭସାଣି ଦେଖିବା ପାଇଁ, ନିଜେ ନିଜେ ପଳେଇଲେ। କହିଲେ, ଭିଡ଼ିଓ ଛାଡ଼ିଦେଲେ, କହିଲେ ଦେଖେ ଦେଖେ, ମୁଁ ଲକ୍ଷ୍ମୀ ଭସାଣି ଦେଖୁଛି। ଦେଖନ୍ତୁ, ବଢ଼ିଆ ଲାଗୁଛି ଲକ୍ଷ୍ମୀ ଡିଜେ, ବଢ଼ିଆ ହେଇଛି ଡିଜେ ଅଙ୍କା।